ନିଶବ୍ଦ ରାତିରେ ଟର୍ଚ୍ଚ ଆଉ ଠେଙ୍ଗା ଧରି ବୁଲୁଛନ୍ତି ପୁରା ଗାଁଟା ଯାକର ଲୋକ। ତନ ତନ କରି ଖୋଜୁଛନ୍ତି। କାହାରି ଆଖିରେ ନିଦ ନାହିଁ। ସାରା ରାତି ଅନିଦ୍ରା ରହି ଲୋକମାନେ ହାତରେ ଟର୍ଚ୍ଚ ଧରି ଖୋଜି ଚାଲିଛନ୍ତି, କାହିଁକି ନା ପୁରୀରେ ବୁଲୁଛି ମହାବଳ ବାଘ, ଯାହାକୁ ନେଇ ପୁରା ଗାଁରେ ଆତଙ୍କ ଖେଳିଯାଇଛି। ସଞ୍ଜ ବୁଡ଼ିଲା ମାନେ ଗାଁରେ ପଡ଼ିଯାଉଛି ତାଟି କବାଟ। ମହାବଳ ବାଘ ଗାଁରେ ଆସି ବୁଲୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। କେହି କେହି ମହାବଳ ବାଘକୁ ଦେଖିଥିବା ବେଳେ କେହି କେହି ତାର ପାଦ ଚିହ୍ନ ଦେଖିଥିବା ଦାବି କରୁଛନ୍ତି।
ଆମର ପଢ଼ଉଥିବା ଅବସ୍ଥାରେ ଫୋନ୍ କଲା ଗାର୍ଡ଼ିଆନ୍ ମାନଙ୍କର ଏବଂ ବଜାରକୁ ମଧ୍ୟ ହଇଚଇ ସୃଷ୍ଟି ହେଲା ଯେ ବାଘଟିଏ ଆସିଛି ବୋଲି। ଜଣେ କିଛି ଲୋକ ଦେଖିଛନ୍ତି, ଆଉ କିଛି ଲୋକ ଦେଖିନାହାନ୍ତି। ଏଇ ସତ କଥାର ସତ୍ୟତା ପାଇବା ପାଇଁ ମୁଁ ଯେତେବେଳେ ଆସି ଏଠି ପହଞ୍ଚିଲି, ଦେଖିଲା ବେଳକୁ କିଛି ଲୋକ କହୁଛନ୍ତି ଆମେ ଦେଖିଛୁ ବାଘ।
ହଁ ଦର୍ଶକ ବନ୍ଧୁ, ବାଘ ଭୟରେ ଘରର ଛୋଟ ପିଲା, ମହିଳାମାନେ ଘରେ ଲୁଚି ରହୁଥିବା ବେଳେ ଗାଁର ପୁରୁଷମାନେ ବାଘକୁ ଗଳି କନ୍ଦି ବୁଲି ବୁଲି ଖୋଜୁଛନ୍ତି। ଯୋଉଠି ହାବୁଡ଼ରେ ପଡ଼ିବ ତାକୁ ଧରି ପକାଇବେ। ହେଲେ ବାଘର କିଛି ପତ୍ତା ମିଳିନଥିବା ବେଳେ ଆଖପାଖରେ ଅନ୍ଧାରରେ ବାଘ କୋଉଠି ଲୁଚି ରହିଥିବା ସ୍ଥାନୀୟ ଲୋକମାନେ ସନ୍ଦେହ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ପିପିଲି ନିକଟସ୍ଥ ସଟସ୍ ଗ୍ରାମରେ ବାଡ଼ି ପଛପଟେ ବୁଲୁଥିବା ବାଘକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ରାତି ସାରା ପଇଁତରା ମାରୁଛନ୍ତି। ପ୍ରକୃତରେ ବାଘ ନା ଆଉ କୌଣସି ଜୀବ ତାହା ଜଣାପଡ଼ି ନଥିବା ବେଳେ ଏକ ଜାଗାରେ ବାଘର ପାଦ ଚିହ୍ନ ଦେଖି ସ୍ଥାନୀୟ ଲୋକମାନଙ୍କ ମନରେ ଭୟ ଅଧିକ ସୃଷ୍ଟି ହୋଇଛି। ସେପଟେ ଏ ଘଟଣାକୁ ନେଇ ବାଳକାଟି ସ୍ଥିତ ବନ ବିଭାଗ ଖବର ପାଇବା ପରେ ଏ ଘଟଣାକୁ ନେଇ କହିଛନ୍ତି ଯେ ଏହା ଆଉ କୌଣସି ଜୀବର ପାଦଚିହ୍ନ ହୋଇଥାଇପାରେ। ଏହାକୁ ନେଇ ଦୟାକରି ଗୁଜବ କରନ୍ତୁ ନାହିଁ କି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରନ୍ତୁ ନାହିଁ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।